ମୁଣ୍ଡରୁ ଖସିଲା ବିପଦ। ଧ୍ୱଂସ ହେଲା ଚୀନର ଗୁପ୍ତଚରୀ ବେଲୁନ। ସମୁଦ୍ରରେ ପଡ଼ିଲା ଗୁପ୍ତଚରୀ ବେଲୁନର ଧ୍ୱଂସାବଶେଷ। ବେଲୁନକୁ ମିସାଇଲ ମାରି ଉଡ଼ାଇଲା ଆମେରିକା। ଦୂର ହେଲା ଆମେରିକା ଉପରେ ଚୀନ ଗୁପ୍ତଚରୀ ସସ୍ପେନ୍ସ। ଆମେରିକା ଆକାଶରେ ଉଡ଼ୁଥିବା ଚୀନର ଗୁପ୍ତଚର ବେଲୁନକୁ ଖସାଇଲା ପେଣ୍ଟାଗନ। ସମୁଦ୍ର ଉପରେ ବେଲୁନଟି ଉଡ଼ୁଥିବା ବେଳେ ଏହାକୁ ଆମେରିକା ସେନା ମିସାଇଲ ମାରି ଖସାଇ ଦେଇଛି। ଏବେ ଏହାର ଭଗ୍ନାଂଶ ଉଠା କାମ ଆରମ୍ଭ ହୋଇଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ ପରେ ବେଲୁନଟିକୁ ଆମେରିକାର ଫାଇଟର ଜେଟ୍ ମିସାଇଲ ମାରି ଧ୍ୱଂସ କରିଦେଇଛନ୍ତି। ଏହି ଗୁପ୍ତଚରୀ ବେଲୁନକୁ ଖସାଇବା ପୂର୍ବରୁ ତିନୋଟି ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଥିଲା। ଏହା ସହ ଏୟାରସ୍ପେସ୍କୁ ମଧ୍ୟ ବନ୍ଦ ରଖାଯାଇଥିଲା। ଆମେରିକା ସେନାର ଜେଟ୍ ଆଟଲାଣ୍ଟିକ୍ ମହାସାଗର ଉପରେ ବେଲୁନଟିକୁ ମାରି ଖସାଇ ଦେଇଥିଲେ। ବେଲୁନକୁ ଧ୍ୱଂସ କରିବା ପୂର୍ବରୁ ୱିଲମିଙ୍ଗଟନ, ମିଟଲ ବିଚ୍ ଓ ଚାର୍ଲଷ୍ଟନ ବିମାନବନ୍ଦରକୁ ବନ୍ଦ କରିଦିଆଯିବା ସହ ବିମାନ ଉଡ଼ାଣ ନିଷିଦ୍ଧ କରାଯାଇଥିଲା। ବେଲୁନକୁ ନେଇ ବାଇଡେନ କହିଛନ୍ତି, ଚଳିତ ସପ୍ତାହର ପ୍ରଥମରୁ ବେଲୁନଟିକୁ ନଷ୍ଟ କରିବାକୁ ମୁଁ ଆଦେଶ ଦେଇସାରିଥିଲି। ହେଲେ ବେଲୁନଟି ସମୁଦ୍ର ଉପରକୁ ଆସିବାକୁ ଅପେକ୍ଷା କରାଯାଇଥିଲା। ବେଲୁନଟି ସମୁଦ୍ର ଉପରକୁ ଆସିଯିବା ପରେ ଆମେରିକା ବିମାନ ଏହାକୁ ଧ୍ୱଂସ କରିଦେଇଥିଲା। ସୂଚନାଯୋଗ୍ୟ, କିଛିଦିନ ହେବ ଆମେରିକା ଆକାଶରେ ଚୀନର ଏହି ଗୁପ୍ତଚରୀ ବେଲୁନଟି ଉଡ଼ୁଥିଲା। ଆମେରିକା ସେନା ବେଲୁନଟିର ଗତିବିଧି ଉପରେ ନଜର ରଖିଥିଲେ। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ବେଲୁନଟିକୁ ଅତି ଶୀଘ୍ର ନଷ୍ଟ କରିବାକୁ ଚାପ ପକାଯାଉଥିଲା। ୟୁଏସ୍, କାନାଡା ଓ ଲାଟିନ୍ ଆମେରିକା ଏୟାରସ୍ପେସ୍ରେ ଚୀନର ଗୁପ୍ତଚରୀ ବେଲୁନ ଦେଖାଯିବା ପରେ ପୂରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିଲା। ପେଣ୍ଟାଗନ ସୂଚନା ଅନୁସାରେ ବେଲୁନଟିର ଆକାର ତିନୋଟି ବସ୍ ସହ ସମାନ ଥିଲା। ବେଲୁନଟି ଆମେରିକା ନାଗରିକଙ୍କ ପ୍ରତି କୌଣସି କ୍ଷତିକାରକ ନୁହେଁ ବୋଲି ଆମେରିକା ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ତଥାପି ଆମେରିକା ବାୟୁସୀମାରେ ଉଡ଼ୁଥିବା ଏହି ବେଲୁନକୁ ଟ୍ରାକ୍ କରାଯାଉଥିଲା। ସୂଚନାଯୋଗ୍ୟ, ବେଲୁନଟି ଯେଉଁ ମୋଣ୍ଟାନା କ୍ଷେତ୍ରରେ ଉଡ଼ୁଥିଲା, ସେଠାରେ ଆମେରିକାର ନ୍ୟୁକ୍ଲିୟର ମିସାଇଲ କ୍ଷେତ୍ର ରହିଛି। ଆମେରିକା ସେନାକୁ ସନ୍ଦେହ ଥିଲା କି ଗୁପ୍ତଚରୀ ବେଲୁନଟି ଏହି ସମ୍ବେଦନଶୀଳ ଅଞ୍ଚଳ ଦେଇ ପାର ହେବାବେଳେ ଗୁପ୍ତ ତଥ୍ୟ ସଂଗ୍ରହ କରି ଚୀନକୁ ପଠାଇବ। ବେଲୁନଟିର ଆକାର ବଡ଼ ଥିବାରୁ ଏହାକୁ ଖସାଇଲେ ଏହାର ଧ୍ୱଂସାବଶେଷ ଜନବସତି ଉପରେ ପଡ଼ିବାର ଆଶଙ୍କା ଥିଲା। ହେଲେ ରବିବାର ଏହାକୁ ଖସାଇବାକୁ ବାଇଡେନ ଅନୁମତି ଦେବା ପରେ ପ୍ଲାନିଂ ଅନୁସାରେ ଏହାକୁ ସମୁଦ୍ର ଉପରେ ଖସାଇ ଦିଆଗଲା। ବେଲୁନକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ବିବାଦ ବଢ଼ିଥିଲା ଏବଂ ଏହି ପ୍ରସଙ୍ଗକୁ ନେଇ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ବେଜିଂ ଗସ୍ତ ବାତିଲ ହୋଇଥିଲା। ଚୀନ ପକ୍ଷରୁ ପ୍ରେରିତ ବେଲୁନ ଜରିଆରେ ବିଭିନ୍ନ ଆଣବିକ ଅସ୍ତ୍ରସ୍ଥଳ ଓ ସାମରିକ କ୍ଷେତ୍ରର ତଥ୍ୟ ସଂଗ୍ରହ କରାଯାଉଥିଲା ବୋଲି ପେଣ୍ଟାଗନ ଆଶଙ୍କା ବ୍ୟକ୍ତ କରିଆସୁଥିଲା। Bureau report, Nandighosh digital.